Hello friend, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 4-5 ଦିନ ହେଇଗଲାଣି କି 6 ଦିନ ସାୟଦ ଭିଡ଼ିଓ ମୁଁ ଦେଉନଥିଲି, ମାନେ ଭିଡ଼ିଓ କରୁଥିଲି ସୁଟ୍, କିନ୍ତୁ ଇଚ୍ଛା ନଥିଲା ଦେବା ପାଇଁ। ମାନେ ଏମିତି ହେଇକିନା ଆଜି ଦେବି କାଲି ଦେବି ଏମିତି ହେଇକିନା ଦେଇପାରୁନଥିଲି। ଏଇଠି ମୋ ଦୁଇ ପୁଅଙ୍କୁ ଧରିକି ଏଇଟା ଇଭିନିଂ ଟାଇମ୍ରେ, ମାନେ 5ଟା ବେଳ 5:30 ଟାଇମ୍ରେ ଦୁଇ ଜଣଙ୍କୁ ଆଣିକି ଛାତ ଉପରକୁ ଆସୁଛି। ଆଉ ଛାତ ସଫା କରିଥିଲି, ସଫା କ୍ଲିନ୍ ହେଇଛି ବୋଲି ମୁଁ ତଳେ ବସିଛି। ଦେଖିଲା ବେଳକୁ ଆମ ପଟେ ବର୍ଷା କାଲି ବହୁତ ଜୋର ହେଲା। ତ ଏଠି ଦେଖିପାରୁଥିବେ ଦୁଇ ଜଣ ଯାକ ମୋର କିଛି କଥା ଶୁଣୁନାହାନ୍ତି। ବାଲି ଟିକେ, ମାନେ ଗୋଟେ ଗମଲାର ଗୋଟେ ବାଲି ମାଟି କହିବାକୁ ଗଲେ ମାଟି ଟିକେ ରଖିଥିଲି ତଳେ, ଯେ ସେଇଟା ବର୍ଷାରେ ଟିକେ କାଦୁଅ ହୋଇଯିବ, କାଲି ତାକୁ ଉଠେଇଦେବି ବୋଲି ଭାବିକି ବେଳକୁ ଏଇ ଦୁଇ ଜଣ ସେ ବାଲିକୁ ପୁରା ଘଷି ଘଷି ଖେଳୁଛନ୍ତି, କିଛି ବି ମାନୁନାହାନ୍ତି। ତ ଏଇ ଲଡ଼ୁ ଆମର ଦେଖିପାରୁଥିବେ ଛାତରେ ଏବେ ଗଛରେ ପାଣି ଦେବ। ତା କାମ ହେଲା ବାଲ୍ଟିରେ ଫୁଲ୍ କରିକି ତା ଗଛ ପାଖକୁ ଟେକିକି ନେଇଗଲେ ସେ ପାଣି ଦେବ। ଆଉ ଦୁଇ ଭାଇ ଏକୁଟିଆ, ଘର ପୁରା ଖାଲି, ପୁରା ଭଲ ଲାଗୁନି ଘର। ମୋ ଭଉଣୀ ବି ଥିଲା ଯେ ପଳେଇଲା ତାର ଘରକୁ ସବୁଦିନ ପାଇଁ। ଏବେ ଆମେ ତିନି ଜଣ ମା ପୁଅ, ଆଉ ହଜବେଣ୍ଡ ତ ପଳେଇଲେ ଡ୍ୟୁଟି, ତାଙ୍କ ଡ୍ୟୁଟି ପଳେଇଛନ୍ତି। ରାତି ହେଇଯିବ ଆସିଲା ବେଳକୁ। ଆଉ 11:30 ବଜେ ଛୁଟି ହେଇଯାଉଛି ପିଲାର, 11:30 ବଜେ ପଳେଇ ଯାଉଛି। ଇଏ ଲଡ଼ୁ କେବେ ସ୍କୁଲ ଗଲେ କେବେ ନାହିଁ, ତାର ଗାଡ଼ି ମାନେ ଠିକ୍ କରାହେବ, ଘରୁ ଆସିକି ନେଇଯିବ ନହେଲେ। ତା ବାବାଙ୍କୁ ତ ଟାଇମ୍ ମିଳୁନି, ଯେତେ ଦିନ ଟାଇମ୍ ମିଳୁଥିଲା ଛାଡ଼ି ଦେଉଥିଲେ, ପୁଣି ଏବେ ମଝିରେ ତାଙ୍କୁ ଟାଇମ୍ ନାହିଁ। ପୁଣି ଟାଇମ୍ ମିଳିଲେ ଯେଉଁଦିନ କଟକରେ ରୁହନ୍ତି ତାଙ୍କୁ ଛାଡ଼ିଦେଲେ ଅଲଗା ହୁଏ, ଆଉ ତାଙ୍କର ଯଦି ଟୁର୍ ପଳାନ୍ତି ନା ସିଏ ଆଉ ପାରନ୍ତିନି ନେବା ପାଇଁ, ତ ସେମିତି ପ୍ରୋବ୍ଲେମ୍ ହୁଏ। ତ କ'ଣ ଗାଡ଼ି ସୁବିଧା କରିବେ, ଲଡ଼ୁ ଆମର ଯିବ, କିନ୍ତୁ ଏ କାନ୍ଦୁଛି ବୋଲି ତାକୁ ରେଗୁଲାର କ୍ଲାସ୍ ଛାଡ଼ିବୁନି, ଏବେ ଟିକେ ଯାଉ ଏମିତି ଭାବୁଛୁ। ତାପରେ ତଳକୁ ଆସିଗଲି, ପିଲାମାନଙ୍କର ଖାଇବାଟା ବନେଇବି। ଆଗେ ତ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ପୂଜା ସରିଗଲା ମୋର, ଦେଖିପାରୁଥିବେ। ତ ସନ୍ଧ୍ୟାରେ ମୁଁ ଏମିତି ହିଁ କରିଥାଏ, ଫୁଲ ଠାକୁରଙ୍କର ସବୁ କାଢ଼ିଦିଏ, ଠାକୁର ଘର ସଫା କରିଦିଏ କ୍ଲିନ୍, ଆଉ ତାପରେ ଧୂପ ଯାହା ଦେବା କଥା ମୋର ଦେଇକିନା ମୁଁ ଭୋଗ ଲଗେଇଦିଏ ଠାକୁରଙ୍କୁ। ଆଉ ତାପରେ ଭୋଗ ପୁଣି ଆସିକି କିଛି ସମୟ ଯେଉଁଦିନ ଟାଇମ୍ ମିଳେ କହୁଛି, ଯେଉଁଦିନ ମୋ ପୁଅ ଟ୍ୟୁସନ୍ ଯାଇନଥିବ ତ ସିଏ ଆସିକି ନେଇଯାଏ, ଆଉ ଯେଉଁଦିନ ପ୍ରୋବ୍ଲେମ୍ ଥିବ ତ ଏମିତି ରହିଥାଏ। ତ ଭଗବାନ ଜାଣୁଛନ୍ତି ପ୍ରୋବ୍ଲେମ୍, କ'ଣ କରିବା। ତ ତାପରେ ଦେଖିପାରୁଥିବେ ପାସ୍ତା ଖାଇବୁ କହିଲେ ଦୁଇ ଜଣ, ତ ପାସ୍ତା ଏଠି ବନେଇବି। ତ ପାଣି ଗୋଟେ ନେଇଯାଇଛି ଗୋଟେ ସସ୍ପେଣ୍ଡରେ, ଆଉ ଅଳ୍ପ ବନେଇବି, ତ ବେଶୀ ଜାଗା କଲି ନାହିଁ, କାହିଁକିନା ମୋତେ ହିଁ ସବୁ ଧୋଇବାକୁ ପଡ଼ିବ, ତ ମୋ ହିସାବରେ ମୁଁ କରୁଛି। ତ ଏଠି ଟିକେ ପାଣି ଗରମ ହେଲା ପରେ ନା, ମାନେ ଟିକେ ଫୁଟିଲା ପରେ, ଉଷୁମ ମାନେ ଟିକେ ଫୁଟିଲା ପରେ ନା ତେଲ ଟିକେ ଆଉ ଲୁଣ ପକାଇ ଦେଉଛି। ତାପରେ ଦେଖିପାରୁଥିବେ ପାସ୍ତା ତାକୁ ପକାଇଦେଲି। ଦୁଇ ଭାଇଙ୍କ ପାଇଁ ବନଉଛି, ଛୋଟ ଛୋଟ ଦୁଇ ଜଣ କେତେ ଖାଇବେ, ତ ଯେତିକ ଦୁଇ ଜଣ ଖାଇବେ ସେଇ ହିସାବରେ ବନଉଛି। ଆଉ ରହିଲେ ମୋତେ ବି ଭଲ ଲାଗୁନି ଖାଇବା ପାଇଁ କିଛି ବି, ଏକୁଟିଆ ମୋତେ ଜମାରୁ ଭଲ ଲାଗେନି କିଛି ଖାଇବା ପାଇଁ, ବିଲକୁଲ ବି ଭଲ ଲାଗେନି। ଆଉ କ'ଣ କରିବି, ସନ୍ଧ୍ୟାରେ ମୁଁ ବି ଆକୁ ଚା ଟିକେ ପିଉଥିଲି, ମୁଢ଼ି ଗୋଳେଇକିନା ଖାଉଥିଲି, ମସଲା ମୁଢ଼ି ବନେଇକିନା। ଇଚ୍ଛା ନାହିଁ ଆଉ ଖାଇବା ପାଇଁ, ଭଲ ଲାଗୁନି। ତ ଏମିତି ହିଁ କଥା, କ'ଣ କରିବା। ଆଉ ହଜବେଣ୍ଡ ଥିଲେ ଦୁଇ ଛୁଆଙ୍କ ପାଇଁ କ'ଣ ଟିକେ ଆଣିଦେଲେ ସେ ଖାଇଦିଅନ୍ତି ବାହାରୁ। ଆଉ ଘରେ ବି ମୁଁ ପ୍ରାୟ ଟାଇମ୍ ବନାଏ, ଏମିତି ନାହିଁ ଯେ ବାହାରୁ ଆସେ ସବୁବେଳେ, କିନ୍ତୁ ଛୁଆମାନେ କୁହନ୍ତି ନା ବାବା ଏଇଟା ଖାଇବୁ ସେଇଟା ଖାଇବୁ, ଯାହା ବି ଖାଇଦିଅନ୍ତି, ତ ଆଉ ବନେଇବାକୁ ପଡ଼େନି। କିନ୍ତୁ ସେ ଆଜି ପୁରା ତାଙ୍କର ଅଛି ଯେ ପାସ୍ତା ଖାଇବୁ ଆମେ। ତ ଆଜି ବି ତାଙ୍କର କିଛି ମସଲା ବି ନଥିଲା, କ୍ୟାପ୍ସିକମ୍ ବି ନଥିଲା, ଆଉ ଯେଉଁ ପାସ୍ତା ପିଜା ସସ୍ ଯେଉଁ ଆସେ ନା, ପିଜା ସସ୍ ଟିକେ ପାସ୍ତାରେ ପକାଇଲେ ବହୁତ ଭଲ ହୁଏ, କିନ୍ତୁ ପିଜା ସସ୍ ବି ଆଜି ସରିଯାଇଛି, ମାନେ ଡବାଟା ଆଜି ହିଁ ଫିନିସ୍ ହେଇଛି, ଆଜି ହିଁ ତାଙ୍କୁ ଖାଇବାର ଅଛି। ତ କାଲି ଯେମିତି ହେଲେ ସଣ୍ଡେ ଦିନ ମୁଁ ଯାଇକିନା ତାଙ୍କୁ ସପିଂ କରିକିନା ଯାହା ବି ହଉ ସବୁ ନେଇକିନା ଆସିବି, ତାଙ୍କର ସରିଯାଇଛି। ତ ପିଆଜ ଆଉ ଟମାଟୋ ଆଉ କିଛି ଟମାଟୋ ସସ୍ ଆଉ ପିଜା ସସ୍ ଟିକେ ଏମିତି ଛୋଟ ଚାମଚରେ ଟିକେ ବାହାରିବ, ତାକୁ ମୁଁ ପକେଇକିନା କରିଦେବି, ବଢ଼ିଆ ଟେଷ୍ଟ ବି ଲାଗେ ସେମିତି ବି କଲେ। ତ ଏଇଠି ପିଆଜ ଛଡ଼େଇବାକୁ ନା ଏତେ ପ୍ରୋବ୍ଲେମ୍ ହେଉଛି, ଏବେ କି ପିଆଜ ଆସୁଛି ନା ଚୋପା ଜଲ୍ଦି ବାହାରୁନି। ମୋର ଏଇ ଆଙ୍ଗୁଠିରେ ନା ପୁରା ଛଡ଼େଇକିନା ପୁରା ଭିତରେ ବଥା ହେଇଯାଇଛି, ତ ମୁଁ ଏମିତି ହିଁ ଛଡ଼ଉଛି। ସକାଳୁ ଆଜି ବ୍ୟସ୍ତରେ ନା ଗୋଟେ ପିଆଜଟାକୁ ଛଡ଼େଇଲି, ଯିବାର ଥିଲା ହଜବେଣ୍ଡକୁ ଖାଇକି 7ଟା ବେଳକୁ, ତ କ'ଣ ପଖାଳ ଖାଇବି କହିକିନା କହିଲେ, ତ ମୁଁ କ'ଣ ଗୋଟେ ଭାଜିବାର ଥିଲା, ତ ମୁଁ ଏମିତି କଲାବେଳକୁ ନା ଏଇ ନଖଟାରୁ ବ୍ୟସ୍ତରେ ନା ପୁରା ଭିତରକୁ ପଶିକି ବଥା ହେଇଗଲା ପୁରା। ତ ଏଇ ଆଙ୍ଗୁଠିରେ କରୁଛି, ଦେଖିପାରୁଥିବେ ଏମିତି ହିଁ କରୁଛି। ତ ଇଏ ବି ତା ଭିତରେ ସିଝିଯିବ ପୁରା ସଫ୍ଟ ହେଇଗଲା ପରେ ଦୁଇ ଜଣଙ୍କ ପାଇଁ ବନେଇଦେବି। ଆଉ ପିଲାମାନଙ୍କର ଯେଉଁଟା ଇଚ୍ଛା ନ ବନେଇଲେ ସେମାନେ ପୁଣି ଖାଇବେନି, ସେଇଟା ହିଁ କଥା। ଆଉ ଯଦି ନ ଖାଇଲେ ଭଲ ଲାଗିବନି କିଛି ନ ଖାଇଲେ ଇଭିନିଂରେ। ମୁଁ ତ ସନ୍ଧ୍ୟା 5:30ରେ ଦୁଇ ଜଣଙ୍କୁ ଉଠେଇ ଦିଏ, 5ଟାରେ ଉଠାଏ, କେବେ କେବେ 4:30ରେ ବି ଉଠିଯାଆନ୍ତି। ତ ଉଠିଲା ପରେ ଆଗେ ମୁହଁ ଧୋଇକିନା ମୁଣ୍ଡ କୁଣ୍ଡେଇକି ଦୁଇ ଜଣଙ୍କୁ ନା ଆଗେ କ୍ଷୀର ପିଇବା ପାଇଁ ଦେଇଦିଏ। ଖାଲି ପେଟ ହେଇଯାଇଥିବ, ଖାଇବାଟା ହଜମ ହେଇଯାଇଥିବ, କ୍ଷୀର ଦେଇଦିଏ। କ୍ଷୀର ପିଇ ସାରିଲା ପରେ କିଛି ସମୟ ଖେଳନ୍ତି, ଖେଳି ସାରିଲା ପରେ ଆସିକି ମୁଁ ଯାହା ଖାଇବା କଥା ସ୍ନାକ୍ସ ହେଲା ଯାହା ବି ହଉ କହନ୍ତି ନା ମୁଁ ବନେଇଦିଏ, ଖାଆନ୍ତି, ଏମିତି ହିଁ କରେ। ଆଉ କ୍ଷୀର ଯଦି ରାତିରେ ଦିଅନ୍ତି ପିଇବା ପାଇଁ, କିନ୍ତୁ ମୋର ପିଲାମାନଙ୍କୁ କ'ଣ ହୁଏ ନା, ଖାଇକି ଡାଇରେକ୍ଟ ଶୋଇ ପଡ଼ନ୍ତି। ତ ମୋତେ ଆଉ ସେ ରାତିରେ କ୍ଷୀର ଦେବାକୁ ଆଉ ସମୟ ମିଳେନି କି ରାତିରେ ପିଇବା ପାଇଁ ବି ତାଙ୍କୁ ପସନ୍ଦ ଲାଗେନି। ତ ମୁଁ ସେଇ ଟାଇମ୍ରେ, ଯେଉଁଟା ଟାଇମ୍ରେ ଖାଲି ହେଇଯାଇଥିବ ପେଟ, ହଜମ ହେଇଯାଇଥିବ ଖାଇବାଟା, ତାପରେ ମୁଁ ଦେଇଦିଏ 4ଟା, 4:30 ଏମିତି 5ଟା ଭିତରେ। 5ଟା ଭିତରେ ଉଠିଯାଆନ୍ତି ତ ଦେଇଦିଏ। ଆଉ ଏଠି ପାସ୍ତା ବନେଇଲା ବେଳକୁ ଆମ ଝରକାରୁ କେତେ ସୁନ୍ଦର ହାୱା ଦେଉଛି ଦେଖିପାରୁଥିବେ। ମୁଁ ପରେ ଦେଖିଲା ବେଳକୁ କ୍ୟାମେରାରେ ଗଛ ଗୁଡ଼ାକ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆମର ଗଛ ଗୁଡ଼ାକ ଯେଉଁ ଅଛି ସାମ୍ନାରେ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ସିନ୍ ଦେଖିବେ, ଖରାଦିନ ପୁରା ଯେଉଁଠି ଗଛ ଥିବ, ପବନ ଦେଉଥିବ ନା, ସେ ଜାଗାଟା ବେଶୀ ଭଲ ଲାଗେ। ଆଉ ସେ ଜାଗାରୁ ଯିବା ପାଇଁ ବି ଇଚ୍ଛା ହୁଏନି। ମୋର ଝରକା ଟିକେ ଖୋଲିଦେଲେ ନା, ବିନା ଫ୍ୟାନ୍ରେ ବି ମୁଁ ରୋଷେଇ କରିଦିଏ, ବହୁତ ଭଲ ଲାଗେ। ଆଉ ଏଇଥିରେ ଏତେ ପବନ ଦେଉଥାଏ ଆମର ଏଇଠି ନା, ଏତେ ବଢ଼ିଆ ଲାଗେ ପୁରା, ଟିକେ ଟିକେରେ ବି ବହୁତ ହାୱା ଦେଉଥାଏ। ତ ଏଇଠି ପିଆଜ ପକାଇଦେଲି ତେଲରେ। ପିଆଜ ଭଲସେ ପୁରା ହେଇଗଲା ପରେ ଟମାଟୋ ଟିକେ ପକାଇଦେବି। ଆଉ ଦୁଇ ଜଣଙ୍କ ପାଇଁ ଯେ ସୋରିଷ ତେଲରେ ହିଁ ବନାଉଛି, ରିଫାଇନ୍ ଟୋଟାଲ୍ ଦେବି ନାହିଁ, ସୋରିଷ ତେଲରେ ହିଁ ବନେଇଛି ତାଙ୍କ ପାଇଁ। ତ ଏଠି ପିଆଜ ହେଇଗଲା ପରେ ଟମାଟୋ ଗୋଟେ ଛୋଟଟେ ପୁରା ତାକୁ ବଢ଼ିଆ ସେ କାଟିଥିଲି, ମାନେ ଛୋଟ ଛୋଟ ପିସ୍ କିନା ପକାଇ ଦେଉଛି। ତାକୁ ପୁରା ଲୁଣ ଟିକେ ବି ପକାଇ ଦେଉଛି, ଜଲ୍ଦି ସଫ୍ଟ ହେଇଯିବ, ଜଲ୍ଦି ନରମ ହେଇଯିବ ଏଇ ଜିନିଷଟାକୁ। ନହେଲେ ଟିକେ ଲେଟ୍ ହେଲେ, ମୋର ସାନ ପୁଅ ଆସିକି ପୁରା ମାଗିଲାଣି ମୋତେ ଖାଇବା ପାଇଁ, ଦିଅ ଖାଇବା ପାଇଁ। ନିଜେ ଲେଟ୍ କରାଇଲା ମୋତେ ଛାତ ଉପରେ। ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ନିଜେ ହିଁ ମାମା ଟିକେ ମୋତେ ଧର, ଗେଲ କର ଏମିତି କହିଲା। ମୁଁ ବନେଇଲା ବେଳକୁ ମୋତେ ଜଲ୍ଦି ଦିଅ, ଜଲ୍ଦି ଦିଅ କହୁଛି। ତ ଏମିତି ହିଁ ହେଉଛି। ଦୁଇଟା ପିଲା ଏକା ଜନ୍ମ ହେଲା ପାଖରୁ ମୁଁ ସମ୍ଭାଳି ନଥିଲି ନା, ମୋତେ ଏବେ ବହୁତ ମାନେ କେମିତି କ'ଣ କରିବି, ପୁରା 5-6 ଦିନ ପୁରା ଇଏ ହେଇଯାଉଛି ନର୍ଭସ୍, କେମିତି କେଉଁଠୁ ଷ୍ଟାର୍ଟ କରିବି କାମ, ଆଉ କେଉଁଠୁ ଆରମ୍ଭ କରିବି, ଆଉ ଶେଷ କେଉଁଠି ହେବ, ଏମିତି ଲାଗୁଛି। ତ ଏଠି ହେଇଗଲାଣି ଦେଖିପାରୁଥିବେ। ତଥାପି ମସଲା ପକଉ ପକଉକା ନା, ପାସ୍ତା ମସଲା ଯଦି ଥିବ ତ ପକାଇବେ, ଯଦି ପାସ୍ତା ମସଲା ନଥିବ ନା, ମ୍ୟାଗି ମସଲା ପକାଇଦେବେ, ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ, ଏମିତିକା କରୁ କରୁକା ସେ ଆଉ ରହିଲାନି, ପୁରା ବ୍ୟସ୍ତ ମାନେ ବ୍ୟସ୍ତ, ଦିଅ କହିଲା। ମୁଁ ତାକୁ ପୁଣି ଟିକେ ଦେଲି, ତାପରେ ଯାଇ ତାକୁ ଭଲସେ ମାନେ ମିଶେଇଛି। ଛୋଟ ପିଲାଟେ ଆଉ ସେ କ'ଣ ଜାଣିବ, ତାକୁ ଭୋକ ଲାଗେ। ଆକ୍ଚୁଆଲି ସିଝା ମାନେ ଯେଉଁ ମ୍ୟାଗି ସିଝା ଆଉ ଚାଉମିନ୍ ହେଲା, ସିଝା ପାସ୍ତା ହେଲା, ମୋ ପୁଅକୁ ଭଲ ଲାଗେ। ତାପରେ ଟିକେ ଲୁଣ ଛିଣ୍ଟି ଦେବେ, ସେ ଖାଇବାକୁ ବହୁତ ଭଲ ଲାଗେ। କାହିଁକିନା ମୁଁ ସେମିତି ଅଭ୍ୟାସ କରିଦେଇଛି। ମୁଁ ଯେତେବେଳେ ବନାଏ ନା, କାନ୍ଦୁଥିବ, କ'ଣ କରୁଥିବ, ମାନେ ଟିକେ ରହିବ ହେଲେ ଭଲ, ମାନେ ଚୁପ୍ ହେଇକିନା ବୋଲି ମୁଁ ତାକୁ ଦେଇଦିଏ ଟିକେ ସିଝା ନା, ସେ ତାକୁ ବହୁତ ଭଲ ପାଏ, ସେଥିପାଇଁ ଖାଉଛି। ଆଉ ଏଠି ସସ୍ ଦେଖିପାରୁଥିବେ, ଟିକେ ହିଁ ବାହାରିଲା ଡବାଟା, ଆଜି ଫିଙ୍ଗା ହେବ, କାଲି ଆସିବ ସବୁ। ତ ସେମିତି ହିଁ କଥା। ତ ଟମାଟୋ ସସ୍ ଟିକେ ପକାଇ ଦେଇଛି। ଛୋଟ ପ୍ୟାନ୍ ଗୋଟେରେ ବି କରୁଛି, କାହିଁକିନା ଏମାନେ ଦୁଇ ଜଣ ଅଛନ୍ତି, ଆଉ କେହି ବି ମାନେ ମୋତେ ବି ଭଲ ଲାଗେନି ଚଟପଟା ସନ୍ଧ୍ୟାବେଳେ। ମୁଁ ଯଦି ଚା କପେ ଆଉ ଟିକେ ମୁଢ଼ି ହେଲେ ଭଲ ପାଏ ଖାଇବା ପାଇଁ, କିନ୍ତୁ ମୋତେ ସେତକ ବି ଆଉ ଭଲ ଲାଗୁନି ଖାଇବା ପାଇଁ, ଟୋଟାଲି ଭଲ ଲାଗୁନି। ମୁଁ ପୁରା ମୋତେ ଆଉ କ'ଣ କହିବି, ଆଉ ଭଲ ତ ଲାଗୁନି ମନ, ଘରେ ଏକୁଟିଆ କ'ଣ ଭଲ ଲାଗିବ କୁହନ୍ତୁ, ଜମାରୁ ଭଲ ଲାଗୁନି। ତାପରେ ପାସ୍ତା ରେଡ଼ି ହେଇଗଲା। ଏଇଟା ବଡ଼ ପୁଅ ପାଇଁ କାଢ଼ିଛି, ତାପରେ ସାନ ପୁଅକୁ ବି ଦେବି। ଚାଲନ୍ତୁ ୟାଙ୍କ ରିଆକ୍ସନ୍ ଦେଖିବା ଖାଇସାରିଲା ପରେ। पास्ता टेस्टी है? हाँ, खा लो, खा लो, सब खा लो। और इधर देखिए।
तुम हमेशा के लिए छुप नहीं सकते। बाहर आओ डरपोक।
ଜଲ୍ଦି ଖାଇକିନା ପାଠ ହେଲା, ଲେଟ୍ ହେଲାଣି। ଟାଇମ୍ ଆସିକି 7ଟା ବାଜିଗଲାଣି, ଦେଖିପାରୁଥିବେ 7ଟା ବାଜିଲାଣି। ହଁ, ଛୁଟି, ସ୍କୁଲ ଛୁଟି କେତେବେଳେ ହେଲା? 9:30। ହୁଁ, 9:30। କ'ଣ ଭୋକ ଲାଗୁଛି? ଟିଫିନ୍ ବକ୍ସ ତ ଖାଉନାହ ତମେ।
तुम इंतजार कर रहे थे सूरज के ढलने का, ताकि दीवार की शेडो और लंबी हो जाए।
ଆଚ୍ଛା, ହଉ।
शेडो जितनी लंबी
ତ ଏଇ ଦୁଇ ଜଣଙ୍କୁ ଏବେ ମୁଁ ପାଠ ପଢ଼େଇବି ଖାଇସାରିଲା ପରେ। ତ 7ଟା 15-20 ଆଡ଼େ ଷ୍ଟାର୍ଟ କରିବି, ପୁରା 9ଟା ଯାଏ ପଢ଼େଇବି। ତାପରେ ଦେଖିପାରୁଥିବେ ହଜବେଣ୍ଡ ଗାଡ଼ି ବି ଭରି ଦେଇଛନ୍ତି, କାଳେ ଲେଟ୍ ହେଇଯିବ ଯଦି ମୁଁ ରହିଯିବି ବୋଲି କପଡ଼ା ବି ନେଇଛନ୍ତି। କିନ୍ତୁ ଯଦି ଲେଟ୍ ହେଇଯିବ, 9ଟା ହେଇଗଲା, ସେଠୁ କାମ ସରୁ ସରୁକା ତ 9ଟା ବାଜିଲେ ଆଉ ଆସିବେ ଜଣେ ବାହାରିକି। ତ ଏମିତି ହେଲା ପରେ ମୋତେ ଫୋନ୍ କଲେ, ମୁଁ ଆସିବି ଆଉ କହିକିନା କଲେ। ତ ରାତି ମାନେ ହେଇଗଲା, ତ ମୁଁ ରୁଟି ବନେଇକି ରଖିଥିବି, ତରକାରୀ ବନେଇକି ରଖିଥିବି, ଆସିଲେ ଖାଇବୁ, 10ଟା 10:30 ହେଇଯିବ। ତ ଦୁଇ ଜଣଙ୍କୁ ଏବେ ପାଠ ପଢ଼େଇବି ଖାଇସାରିଲା ପରେ ଦୁଇ ଜଣଙ୍କୁ। ଦେଖିପାରୁଥିବେ ଏମିତି।
ଦିନ ଯେ। ତାପରେ ଆଉ ଭିଡ଼ିଓ ସୁଟ୍ କରିନଥିଲି ରାତିରେ, ଡାଇରେକ୍ଟ ଆପଣମାନଙ୍କୁ ନେକ୍ସଟ ମର୍ଣ୍ଣିଂରେ ମୁଁ ଦେଖା କରୁଛି। ତ ମର୍ଣ୍ଣିଂରେ ସକାଳୁ ନା ଏତେ ବଢ଼ିଆ ଲାଗେ, କାମ ସାରିକି ଦେବେ, ଏଇ ଝରକା ଟିକେ ଖୋଲିଦେବେ ନା, ପବନ ଏତେ ସୁନ୍ଦର ଦେଉଥାଏ। ଏଠି ମୁଁ ଛିଡ଼ା ହୁଏ 5-10 ମିନିଟ୍, ନହେଲେ ଏଠି ବସି ପଡ଼େ। ଯଦି ଫ୍ରି ଥିବି ନା ବସି ପଡ଼େ। ତ ଫ୍ରି ଏବେ ନାହିଁ, ଯେତେ ଛିଡ଼ା ହେବି 2 ମିନିଟ୍ ଭଳିଆ ଆଉ ପଳେଇବି, କାହିଁକିନା ବହୁତ କାମ ବି ଅଛି। ସେଇଥିପାଇଁ ପିଲାମାନକେ ସ୍କୁଲ ବି ପଠାଇବାର ଅଛି। ଯଦି ଗଲେ ତ 2 ଜଣ ଭଲ କଥା। ଏଇଟା ମୋର 2 ଦିନର ଭିଡ଼ିଓ ସୁଟ୍ ହେଇକିନା ଦେଇଛି ମୁଁ। ଗୋଟେ ହେଲା ଶୁକ୍ର ଶନି ଏମିତି ମିଶିକିନା ରହିଛି। ତ ସେମିତି ହିଁ କଥା। ଦେଖିପାରୁଥିବେ, ଏଇଠି ଯିବା ପାଇଁ ଇଚ୍ଛା ନାହିଁ, ଏତେ ବଢ଼ିଆ ହାୱା ଦେଉଥାଏ। ସକାଳୁ କାମ ସାରିକି ବସି ପଡ଼ିବେ ହାୱାରେ ନା, ଏତେ ବଢ଼ିଆ ଲାଗେ। ଆଉ ଫ୍ୟାନ୍ରେ ନା 24 ଘଣ୍ଟା ରହିବାକୁ ଜମାରୁ ଭଲ ଲାଗୁନି। ଏମିତି ନ୍ୟାଚୁରାଲ୍ ପବନ, ପୁରା ଗଛର ଯେଉଁ ପବନ ଦେଉଥାଏ, ସେଇଟା ହିଁ ଖାଇବାକୁ ଖରାଦିନ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏମିତି ହିଁ ଚାଲିଛି। ମୋ ପୁଅର ସ୍କୁଲ ବି ଏଠି ଦେଖାଯାଉଛି, ଦେଖୁଛି ବଢ଼ିଆ କଲର୍ ହେଇଥିଲା ତାଙ୍କ ସ୍କୁଲ, ପୁରା ବଢ଼ିଆ ଲାଗୁଥିଲା। ତ ଏଇଠି ସବୁତକ କପଡ଼ା ଫୋଲ୍ଡ ରଖିଥିଲି, ନେଇଯିବି ଏଇଠୁ। ଯେଉଁଟା ଏକ୍ସଟ୍ରା କପଡ଼ା ମୋ ପୁଅର ଫୁଲ୍ ପ୍ୟାଣ୍ଟ ହେଲା ଗୁଡ଼ାକ ନା, ଖରାଦିନ ଏବେ ତ ପିନ୍ଧୁନି କି, ଏଇଟା ଖୋଲିକି ରଖିଦେଇଥିଲି। ତାପରେ ଗାଧେଇକି ଆସିଲି, ସବୁ ସ୍କୁଲ ଯାଇକିନା ଆସିଲେ ତାପରେ ମୋର କାମ ଷ୍ଟାର୍ଟ ହେଇଗଲା। ଗାଧେଇକି ଆସିକି ପୂଜା ସାରିଲା ପରେ ନା ଏଠି ପାଣି ଭରିଦେବି। ପାଣି ଭରିକି ଯେତିକ ବାସନ ଥିଲା ଧୁଆ ଧୁଇ କରି ରଖିଦେବି। ଏମିତି ହିଁ ହୁଏ କାମ, କାହିଁକିନା ସକାଳୁ ଯେଉଁ ବ୍ରେକଫାଷ୍ଟ ଖାଇଥିଲେ ନା, ସେ ବାସନ ତକ ପଡ଼ିଛି। ଆଉ ପାଣି ବୋଟଲ ଗୁଡ଼ାକ ଭରି ଦେଇକିନା, ବାସନ ଧୋଇକିନା, ଭାତ ବସେଇକିନା ମୁଁ ଯିବି, ଟିକେ ବସିବି ତାଙ୍କ ମାଙ୍କ ପାଖରେ। ପୁଣି କପଡ଼ା ଗୁଡ଼ାକ ଧୁଆ ହେଇଛି, ମୁଁ ପକେଇବି। ତାପରେ ଲାଇନ୍ ବି ପଳେଇଲା ମଝିରେ ଯେ ନା ମୋର ଯେଉଁ ଆକ୍ୱାଗାର୍ଡ଼ ଚାଲେ ଆମର ଇନଭର୍ଟରରେ, କିନ୍ତୁ ଲାଇନ୍ରେ ମେସିନ୍ ଚାଲେନି, ୱାସିଂ ମେସିନ୍। ତ ଗୋଟେ କମ୍ବଳ ଆମର ଅଛି, ବ୍ଲାଙ୍କେଟ୍ ଏସି ପାଇଁ, ସେଇଥିରେ ମୋ ପୁଅ କାଲି ନା ଖାଉଥିଲା, ଆଉ ପୁରା ଖାଉଥିଲା ନା ପାଣି ପିଉଥିଲା, ଆଉ ପାଣି ପକେଇ ଦେଇକିନା ପୁରା ପୁରା ଶୁଖିଲା ତ ନାହିଁ ସେ ପାଣି, ତ ମୋତେ ଭଲ ଲାଗିଲାନି, ଧୋଇଦେବି ଡାଇରେକ୍ଟ କହିକି ତାକୁ ମେସିନ୍ରେ ଲୋଡ଼୍ କରିଥିଲି। ଲାଇନ୍ ପଳେଇଲା, ତ ତାକୁ ଆଉ ଥରେ ପୁଣି ଖୋଲିକିନି ଲୋଡ଼୍ କରିବି। ତ ଏଠି ଭାତ ବସି ଦେଉଛି। ଆମେ ତ ହିଁ ଖାଲି ଖାଇବୁ, ମା ପୁଅ, ତା ବାବା ବି ପଳେଇଲେଣି। ଆଉ ଦିନରେ ଯଦି ଖାଇବେ ତ ଖାଇବେ, ନହେଲେ ଫୋନ୍ କରିଲେ ମୁଁ ରଖିଦେବି କିଛି, ନହେଲେ ଭାତକୁ ପଖାଳି ଦେବି, ସେମିତି ହିଁ କରେ। ତ ଅଳ୍ପ ହିଁ ଭାତ ରୋଷେଇ କରିବି। ମୋର ଏକା ସାଙ୍ଗେ ଏମିତି ଏତିକି କାମ ହିଁ ମୁଁ କରେ ଏକୁଟିଆ ଥିଲେ। ଏପଟେ ଭାତ ବସେ, ଏପଟେ ପାଣି ଭରେ, ଏପଟେ ଯଦି ଡାଲି ବସେଇବାର ଥିବ ନା, ଡାଲି ବି ପ୍ରେସର୍ କୁକର୍ରେ ବସେଇଦିଏ। ଏ ଗୋଟେ ଘଣ୍ଟା ଛିଡ଼ା ହେଇକି ଅଧା କାମ ସାରିଦେଇକି ପଳାଏ। ତାପରେ ବସିକି ବି ବସିବି, 12ଟାରୁ ଷ୍ଟାର୍ଟ କରେ ରୋଷେଇ ଯେ ଗୋଟେ 2ଟା ଭିତରେ ହେଇଯାଏ ମୋର। ସେମିତି ହିଁ କରେ। ଭାତ ଡାଲିଟା ମେନ୍ ବସେଇଦିଏ, ଆଉ ପାଣି ଭରିଦିଏ, ବାସନ ତକ ଯେତେ ଥିବ ଧୋଇକି କିଚେନ୍ଟା ପୁରା କ୍ଲିନ୍ କରିଦେଇକି ପଳେଇବି। ତାପରେ ସିଟି ମାରି ଦେଇଥିବ ଡାଲି, ଠିକ୍ 12ଟା ବେଳକୁ ଡାଲି ତଡ଼କା ଲଗେଇବି। ଭଜା କରିବାର ଥିବ ଭଜା କରିବି, ନହେଲେ ତରକାରୀ କରିବାର ଥିବ ତରକାରୀ କରିବି। ଫଟାଫଟ କରିଦିଏ 2 ଘଣ୍ଟାରେ। ଆମର ସବୁବେଳେ 2ଟା ବେଳେ ଖାଇବା ଷ୍ଟାର୍ଟ ହୁଏ, କାହିଁକିନା ଏବେ ପୁଅର 11:30 ଆଉଛି ବୋଲି ଗୋଟେ 1:30 ବେଳକୁ ତାକୁ ଖାଇବାଟା ଦେଇଦେଉଛି। ତାପରେ ବି ମୋତେ ଟିକେ ଭଲ ଲାଗୁନି, ଅଭ୍ୟାସଟା ତାର ଚେଞ୍ଜ ହେଇଯିବ ଯଦି, ଦେହ ଖରାପ ହେଇଯିବ ଯଦି ସ୍କୁଲ ପୁଣି ହେଲା। ଏବେ ତ ଖରା ଛୁଟି ହେଇଯିବ ଆଉ ମାସେ, ମାନେ ମାସେ ଦେଢ଼ ମାସ ଭିତରେ ସାୟଦ ହେଇଯିବ। ଏପ୍ରିଲରେ ତ ଏଇଟା ହେଇଗଲାଣି ଅଧା କହିଲା ଚଲେ। ମେ ଫାଷ୍ଟରେ କିନ୍ତୁ ବା ମେ ଫାଷ୍ଟରେ କି ମେ ମଝିରେ ହେଇପାରିବ ଛୁଟି ତାଙ୍କ ଲାଗୁଛି, କାହିଁକିନା ସବୁବେଳେ ଦେଖିଥିବେ ମେରେ ଛୁଟି ହେଇକି ଜୁନ୍ 14 ପରେ କି ଜୁନ୍ 14 ପରେ ହିଁ ସ୍କୁଲ ଖୋଲିଥାଏ। ତ ସେଇଆ ହେଇଯିବ। ତ ଆହୁରି ତାର ସବୁ ହେବିଟ୍ ଗୁଡ଼ାକ ଯେଉଁଟା ମାନେ ଯେଉଁଟା ଅଭ୍ୟାସ ରହିଯାଇଛି, ତାକୁ ବି ଚେଞ୍ଜ ହେଇଯିବ ମୋତେ ଲାଗୁଛି। କାହିଁକିନା ମୁଁ 1:30 ବେଳକୁ ଖାଇବାଟା ଦେଇଦେଉଛି ମୋ ଟାଇମ୍ରେ। 1:30 ବେଳକୁ 2 ଜଣଙ୍କୁ ଖାଇବାକୁ ଦେଇଦେଲେ 2 ଜଣ ଶୋଇଲେ ମୋର ବି ଆହୁରି ବହୁତ କାମ ଦ୍ୱିପହରେ। ଦେଖିଥିବେ, ଛୋଟ ପିଲା ଥିଲେ ତାଙ୍କ ସହିତ କାମ କରିବାକୁ ବହୁତ ଚିଡ଼ଚିଡ଼ା ଲାଗେ, କାହିଁକିନା ସେମାନେ ଝଗଡ଼ା କରୁଥିବେ, ପାଟି କରୁଥିବେ। ଗୋଟେ ହିଁ ଟାଇମ୍ ମିଳେ, ଛୁଆ ଯେତେବେଳେ ଶୋଇପଡ଼ିବେ ନା, ଅନ୍ୟାନ୍ୟ କାମ ଯାହା ଥିବ ମୁଁ କରିଦିଏ। ମୋର ଏ ଠୁ ଜେଡ଼୍ କ୍ଲିନ୍ ଯାହା କରିବାର ଥିବ ମୁଁ କରିଦିଏ। ସେଥିପାଇଁ ମୋ ଘର ଛୁଆ ଥିଲେ ବି ମୋତେ କ୍ଲିନ୍ କରିଦେଇଥାଏ, କ୍ଲିନ୍ ହିଁ ଲାଗୁଥାଏ। ତ କ୍ଷୀର ବି ପଳେଇ ଆସିଥିଲା, କ୍ଷୀର ମୋର ଫୁଟିକି ପୁରା ଥଣ୍ଡା ବି ହେଇଗଲାଣି, ଫ୍ରିଜ୍ରେ ରଖିବାର ଅଛି ଖାଲି। ଆଉ ଏଠି ଭାତ ବସେଇଦେଲି, ଲାଇନ୍ ଆସିଲା। ଆଗେ ଚେକ୍ କରୁଥିଲି ଲାଇନ୍ ଅଛି କି ନାହିଁ ବୋଲି। ଇଣ୍ଡକ୍ସନ୍ରେ ଭାତ ବସେଇଦେଲି, ତାପରେ ଯିବି ଲୋଡ଼୍ କରିବି। ଦେଖିପାରୁଥିବେ, ଏଇ କମ୍ବଳଟା ପକେଇଥିଲି, ସର୍ଫ ବି ପକେଇ ଦେଇଥିଲି, ଦେଖିଲା ବେଳକୁ ପଳେଇଲା ତାପରେ ଲାଇନ୍। ତ ଏଇଟା ଗୋଟେ ଆଉ ଥରେ ଭଲସେ ପକେଇଦେବି, କାହିଁକିନା ଯଦି ଭଲସେ ନ କରିବେ ନା, ଏ କପଡ଼ାକୁ ଏ ବି ଲୋଡ଼୍ ହୁଏନି, ମାନେ ଚାଲେ ବି ନାହିଁ ଟିକେ ଯଦି ଏପଟ ସେପଟ ହେଇଥିବ। ସେଥିପାଇଁ ୟାକୁ ବି ବହୁତ ଟେନସନ୍ ଲାଗେ ମୋତେ। ମେସିନ୍ରେ ଧୋଇଦେବାଟା ଏତେ ଇଜି ବି ନୁହେଁ, ବହୁତ ରାଗ ଲାଗେ। ବହୁତ କପଡ଼ା ଗୋଟେ ଗୋଟେ ଦିନ ଭରି ଦେଇଥିବି, ଦେଖିଲା ବେଳକୁ ସେ ପୁଣି ସାଉଣ୍ଡ କରିବ ଯେ ଆଉ ଲୋଡ଼୍ ନେବନି କିଛି ନାହିଁ। ମୋତେ ଏତେ ରାଗ ଲାଗେ, କ'ଣ କହିବି ଆଉ। ତ ଯାହା ହଉ, କମ୍ବଳଟା ଧୋଇ ହେଇଯିବ କହିକି କ୍ଲିନ୍ କରିଦେବି। ତାପରେ ଛାତକୁ ଯିବି, କପଡ଼ା ଏକା ସାଙ୍ଗରେ ପକେଇ ଆସିବି। ୟାକୁ କୁଇକ୍ ଡ୍ରାଏ ମାରିଦେବି, ଜଲ୍ଦି ହେଇଯିବ। ଗୋଟେ ହିଁ ଅଛି ଉଲେନ୍ର, ମୁଁ ତାକୁ ମାରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଭିଡ଼ିଓଟା ବହୁତ ଲମ୍ବା ମୋର ହେଇଯାଇଛି ଏଥରକ। ଆମ ଲଡ଼ୁ ଦେଖିପାରୁଥିବେ, ତାକୁ ଗଧେଇ ଦେଇ ସାରିଲେଣି, ଗାଧେଇକି ବୁଲୁଛି। ତା ଭାଇ ଆସିଲେ ପୁଣି ଗାଧେଇବ ଦୁଇ ଜଣ। 11:30 ହେଇନାହିଁ ନା, ପୁଅ ବି ଆସିବ ସେଇଥିପାଇଁ। ଆଉ ଖରା ଦେଖିପାରୁଥିବେ, 10:30 ହେଇଛି, କିନ୍ତୁ କେତେ ଖରା ଦେଖିପାରୁଥିବେ, ଏମିତି ହେଉଛି ଖରା। ଆଉ ଉପରକୁ ତ ଯିବି ଏବେ କେମିତି ଖାଲି ଭାବୁଛି କପଡ଼ା ପକେଇବା। ତାପରେ ମୋ ଲଡ଼ୁ ବି ମୋ ସହିତ ଯିବ, ଆଉ କେହି ତ ନାହିଁ ତାକୁ ରଖିବା ପାଇଁ। ଦେଖିପାରୁଥିବେ ଖରା କେତେ।
ଦିନରେ ଆମର ଖରା ଥିଲା ଏଠି, ସନ୍ଧ୍ୟାବେଳକୁ କେତେ ଜୋର ବର୍ଷା ହେଲା ଯେ କେତେ ପବନ ଦେଇକିନା ଏତେ ବର୍ଷା ହେଲା, ଲାଇନ୍ ପଳେଇଲା, ଆର ଦିନ ଆସିଲା ପୁରା। ତ ଏମିତି କଥା। କପଡ଼ା ତକ ସବୁ ପକେଇଦେବି, କମ୍ବଳଟା ଚାଲିଛି ତାର, ପୁଣି ଆଉଥରେ ଆସିବି ପକେଇ ତାକୁ। ଏତେ ମାନେ ଖରା ଅନେଇ ବି ହେଉନାହିଁ। ଆଉ ଏବେ ତ ଚୈତ୍ର ମାସ ଚାଲିଛି, ତାପରେ ପଣା ସଂକ୍ରାନ୍ତି ପରେ ତାପରେ ବୈଶାଖ ମାସ, ବୈଶାଖ ମାସରେ ଆହୁରି ଖରା ହେବ କି ନାହିଁ କିଏ ଜାଣେ। ଏଥର ତ ମାନେ କ'ଣ ବର୍ଷା ହେଉଛି, ଏପଟେ ଟିକେ ଟିକେ ଗରମ ହେଉଛି, ଥଣ୍ଡା ଲାଗୁଛି, କିଛି ଜାଣି ହେଉନି ଏଥରକ। କିନ୍ତୁ ବାହାରକୁ ଆସିଲେ ଟିକେ ଜଣାପଡ଼ୁଛି ଖରା ବହୁତ ଅନେଇ ହେଉନି କି କାଟୁଛି, ଜାଣି ହେଉନି। ଯେମିତି ଗୁଳୁଗୁଳି ହୁଏ ଘର ଭିତରେ ନା, ଏମିତି ହେବା ଷ୍ଟାର୍ଟ ହେଇନାହିଁ। କିନ୍ତୁ ଯେତେବେଳେ ବି କିଛି କାମ କରେ ଝାଳ ଦେଉଛି, କିନ୍ତୁ ଏତେ ବି ଗୁଳୁଗୁଳି ହେଲା ଭଳିଆ ଲାଗୁନି ମୋତେ। କାହା ଦେହ କ'ଣ କହିହେବନି। ମୋର ବି ବେଳେବେଳେ ଦେହ ଯେତେବେଳେ ଇସ୍ନୋଫିଲିଆ ଥଣ୍ଡା ବଢ଼ିଯାଇଥାଏ ନା, ମୋତେ ଗରମ ବି ଲାଗେନି, ଏମିତି ହୁଏ ମୋର। ଆଉ ଦେହରୁ ଝାଳ ବି ବୁହେନି, ମୁଁ କ'ଣ କହିବି କହିବି ପାରିବିନି, ଏମିତି ହୁଏ। ତ ଏଠି ଦେଖିପାରୁଥିବେ, ହଜବେଣ୍ଡ କହିଲେ ମୁଁ ଖାଇବାକୁ ଯିବି ନାହିଁ। ତ ଏଠି ଟମାଟୋ ଖଟା ମୋ ପସନ୍ଦର କରୁଛି, ଆଉ ଜିରା ଆଳୁ ମୋ ପୁଅର ପସନ୍ଦର କରୁଛି, କାହିଁକିନା ସେ ଛୁଆଟା ଅଛି ନା, ସେ ଖାଇବନି କିଛି, ତାର ପସନ୍ଦର ନ କଲେ। ଏଠି ମାଣ୍ଡିଆ ଯାଉ ବନେଇବି ଯେ ମାଣ୍ଡିଆକୁ ବତୁରେଇଛି। ତ ଆଳୁଟାକୁ ସିଝେଇ ଦେଇଥିଲି ପ୍ରେସରରେ, ତ ଆଳୁଟାକୁ ଏବେ ମୁଁ କାଟିଦେବି। ଆଉ ଏଠି ବଡ଼ି ବି ଭାଜିକି ରଖିଛି। ଆଉ କ'ଣ କୁହନ୍ତି, ଟମାଟୋ ବଡ଼ି ବି କରିବି କିଛି, ଖାଇବେ ଯଦି ଆସିଲେ, ସେଥିପାଇଁ ଟମାଟୋ ଖଟାକୁ ଆଗେ କରିବି, ତା ସହିତ ବଡ଼ି ପକାଇଦେବି। ତ ଜିରା ପକାଇଦେଲିଣି ତେଲରେ, ତାପରେ ପିଆଜ ଟିକେ ପକାଇ ଦେଇକି ଆଳୁକୁ ଫ୍ରାଏ କରିଦେବି। ତାପରେ ମୁଁ ପାଉଡ଼ର ମସଲା ଯେତିକି ଥିବ ପକାଇଦେବି। ଏମିତି କଲେ ବହୁତ ଭଲ ପାଏ ମୋ ପୁଅ ଖାଇବା ପାଇଁ। ଆଉ ରୁଟି ବି ତାକୁ ଏମିତି କରିକି ଦେଲେ ରୁଟିରେ ନା ବହୁତ ଭଲ ପାଏ ଖାଇବା ପାଇଁ। ଦେଖିପାରୁଥିବେ, ଏବେ ପିଆଜ ହେଇଗଲା, ଟିକେ ଟିକେ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ପକାଇବି। ଟମାଟୋ ଦେଖିପାରୁଥିବେ, ତ ଏଇଟା ଟମାଟୋ ବଡ଼ି ଯେତେବେଳେ କରିବେ ନା, ରସୁଣ ତଡ଼କା ଲଗାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ରସୁଣ ଆଉ ସୋରିଷ କଞ୍ଚା ଲଙ୍କା ପକାଏ, ଶୁଖିଲା ଲଙ୍କା ଥିବ ଯଦି ପକାଏ, କଞ୍ଚା ଲଙ୍କା, ତାପରେ ଟମାଟୋ ପୁରା ମେଲ୍ଟ ହେଇଗଲା ପରେ ବଡ଼ି ପକାଇଦିଏ, ବହୁତ ବଢ଼ିଆ ଲାଗେ ପୁରା। ପଖାଳ ଭାତ ହଉ କି ଗରମ ଭାତ ହଉ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୋର ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ହେଇସାରିଲା ପରେ ଖାଇ ପିଇ ସାରିକି ଆଉ ଭିଡ଼ିଓ କରିନାହିଁ। ଏଇଟା କ'ଣ ଆଉ କରିବି ଭାବିକି ଡାଇରେକ୍ଟ 4ଟା 5ଟା ବେଳକୁ ଉପରକୁ ଗଲି ପାଣି ଦେବା ପାଇଁ। ଦେଖିପାରୁଥିବେ, କାଲି ଯେଉଁ ବର୍ଷା ହେଇଥିଲା ଅବସ୍ଥା ଦେଖିପାରୁଥିବେ ଛାତ। ଏହାକୁ ଆଉ ଥରେ ପୁଣି ଝାଡ଼ୁ କରିବି। ଯେତିକ ଯେଉଁଠି ବାଲି ଧୂଳି ଯାହା ଅଛି ନା, ସବୁ ପାଣି ବୋହିକି ଆଣିକି ଏଇଠି ସବୁ ଜମା କରିଦେଇଛି ପୁରା ସବୁପଟେ। ଦେଖିପାରୁଥିବେ, ପବନ ତ ଏତେ ଜୋର ଦେଲା ରାତିରେ ଆଉ ସନ୍ଧ୍ୟାବେଳେ, ତାପରେ ବର୍ଷା ଦେଖିପାରୁଥିବେ କେମିତି ହେଇଛି ଯେ ଖରା ଟିକେ ନାହିଁ ସକାଳୁ, ସନ୍ଧ୍ୟାବେଳକୁ ଦେଖିଲା ବେଳେ କେମିତି ହେଇଛି ଦେଖିପାରୁଥିବେ। ଖଟରେ ବି ଟିକେ ଟିକେ ପାଣି ପଡ଼ିଛି, ମାନେ ଖଟଟା ରଖିଥିଲି ଭିତରେ, ତଥାପି ନା ଭାବିଲି ଆଉ ବର୍ଷା ହେବନି, 4ଟା ବେଳକୁ ଟିକେ ଆଣିକି ରଖିକି ପକେଇବି। ଦେଖିଲା ଟିକେ ଟିକେ ବର୍ଷା ଥିଲେ ପଡ଼ିଲା ନା, ଖଟ ଓଦା ହେଇଗଲା। କାଲି ଖରା ହେଲେ ପୁଣି ଶୁଖିଯିବ। ଆଉ ପାଣି ଦେବା କାମ ତ ମୋ ପୁଅର। ମୁଁ ଯେ ସେ ଯେବେଠୁ ଜନ୍ମ ହେଲାଣି, ଯେ ଚାଲି ଜାଣିଲାଣି ଯେବେଠୁ, ପାଣି ମୁଁ ହିଁ ଦେବି କୁହେ, ଆଉ ସେ ମୋତେ କିଛି ଦେବାକୁ ପଡ଼େନି, ଗଛରେ ପାଣି ଦେଇଦିଏ। ଆଉ ୟାରି ପାଇଁ କେବଳ ମୋ ଛାତ ଏମିତି ପଡ଼ିଛି, କାହିଁକିନା ତାକୁ ତଳକୁ ଯଦି ଉପରକୁ ନେଇକି ଆଣିକି ଝାଡ଼ୁ କରିବି ଯଦି ନା, ୟା ଦେହକୁ ସବୁ ଧୂଳି ନାକରେ ନେବ ନିଶ୍ୱାସ, ତାପରେ ତା ଦେହ ଖରାପ ହେଇଯିବ, ଆଲର୍ଜି ହେଇକିନା ଛିଙ୍କ ଖାସ ହେବ ବୋଲି ମୁଁ କରିପାରୁନି। ଆଉ ଗଛ ଗୁଡ଼ାକ ବି ଯତ୍ନ ନେଇପାରୁନି, ସେଥିପାଇଁ ଗଛ ବି ଆଉ ଆଣୁନାହିଁ ମୁଁ। ଏ ଟିକେ ନ ବଢ଼ିବା ଯାଏ ନା ମୋତେ କିଛି ବି ମାନେ ଲାଗୁନି ଆଉ ଗଛପତ୍ର ଆଣିକି କିଛି କରିହେବ। ତାକୁ ନେଇକି ଉପରକୁ ଆସିବାକୁ ପଡ଼ୁଛି ନା, ସେଇଟା ହିଁ ପ୍ରୋବ୍ଲେମ୍। ହଁ, ଘର ଭିତରେ ବି ହୁଅନ୍ତା କି ରହିକି ସେଇଠି କରିଦିଅନ୍ତି, ହଁ ଏପଟକୁ ଆସନ୍ତା ନାହିଁ, ଏମିତି ହୁଅନ୍ତା। ଏଠିକି ଆସିଲେ ସେ ମୁଁ ଯେଉଁଠି ଝାଡ଼ୁ କରୁଥିବି ସେଇଠିକି ବି ସେ ଆସିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।